ଯୁଦ୍ଧ ଜାହାଜ ଉପରେ ମିସାଇଲ ମାଡ଼। ୟୁଏସ୍ ଆବ୍ରାହମ ଲିଙ୍କନକୁ ଟାର୍ଗେଟ କଲା ଇରାନ। ଆମେରିକାର ଶକ୍ତିଶାଳୀ ବିମାନବାହୀ ଜାହାଜ ଅକାମୀ ହୋଇଯାଇଥିବା ନେଇ ସୂଚନା ରହୁଛି। ଆଉ ସମୁଦ୍ର ମଝିରୁ ପଛକୁ ହଟିଯାଇଛି ଆମେରିକୀୟ ନୌସେନା। ପେଣ୍ଟାଗନ କହିଛି ଯେ ସୁରକ୍ଷିତ ରହିଛି ଆମେରିକାର ଯୁଦ୍ଧ ଜାହାଜ ଏବଂ ଅପରେସନ ଏପିକ୍ ଫ୍ୟୁରି ଜାରି ରହିଥିବା ମଧ୍ୟ ସୂଚନା ରହୁଛି। ଆମେରିକାର ଜାହାଜ ନିକଟକୁ ଚାଲି ଆସିଥିଲା ଇରାନ ନୌସେନା। ଦୁଇ ଦେଶ ମଧ୍ୟରେ ଜାରି ରହିଛି କ୍ଲେମ୍ କାଉଣ୍ଟର କ୍ଲେମ୍। ଓମାନ ସାଗରରେ ଆମେରିକା ଯୁଦ୍ଧ ଜାହାଜ ଉପରେ ପ୍ରାଇସିସନ ଷ୍ଟ୍ରାଇକ୍ କରିଥିବା ନେଇ ଇରାନ କହୁଛି, କିନ୍ତୁ ଇରାନର ଆଡଭାନ୍ସ ମିସାଇଲ ଓ ଡ୍ରୋନ୍ ମାଡ଼ରେ ସମୁଦ୍ର ଥରିଛି। ଆମେରିକା ନୌସେନା ପକ୍ଷରୁ ଇରାନ ଜାହାଜ ଉପରକୁ ଗୁଳି ଚାଳନା କରାଯାଇଥିବା ନେଇ ସୂଚନା ରହୁଛି। ଆରବ ସାଗରରେ ମୁତୟନ ଅଛନ୍ତି ଆମେରିକାର ଦୁଇଟି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର। ଏବେ ଆପଣ ଦେଖୁଛନ୍ତି ଯେ ଆବ୍ରାହମ ଲିଙ୍କନ ଅକାମୀ ହୋଇଥିବା ନେଇ କୁହାଯାଉଛି। ବିମାନବାହୀ ଜାହାଜ, ଶକ୍ତିଶାଳୀ ବିମାନବାହୀ ଜାହାଜ ଯାହା ଅକାମୀ ହୋଇଯାଇଥିବା ନେଇ ଇରାନ କହୁଛି, କିନ୍ତୁ ଏହାକୁ ଖଣ୍ଡନ କରିଛି ଆମେରିକା। ପଛକୁ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ହଟିଥିବା ନେଇ କୁହାଯାଉଛି। ତେବେ ଏପଟେ ଆମେରିକା ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଇରାନ ପଛକୁ ହଟୁନାହିଁ। ଆମେରିକା ଏବଂ ଏହାର ସହଯୋଗୀ ଇସ୍ରାଏଲ ଉପରେ ମଧ୍ୟ ଘନ ଘନ ଆକ୍ରମଣ ତେହେରାନ ଜାରି ରଖିଛି। ଏହାରି ଭିତରେ ୟୁଏସ୍କୁ ବଡ଼ ଝଟକା ଲାଗିଛି ବୋଲି କହିପାରିବା, କାହିଁକିନା ଯୁଦ୍ଧ ଭିତରେ ଆମେରିକାର ଏ ଆବ୍ରାହମ ଲିଙ୍କନ ଅକାମୀ ହୋଇଥିବା ନେଇ ସୂଚନା ରହୁଛି। ଇରାନ ରିଭଲ୍ୟୁସନାରୀ ଗାର୍ଡର ଇଏ ବଡ଼ ଦାବି ରହୁଛି ଯେ ସେମାନେ ଆବ୍ରାହମ ଲିଙ୍କନକୁ ଅକାମୀ କରିଛନ୍ତି। ପଛକୁ ହଟିଯାଇଛି ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ, ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, କିନ୍ତୁ ଆମେରିକା କହୁଛି ଯେ ଏହା ସୁରକ୍ଷିତ ରହିଛି ଏବଂ ଏହାକୁ ଟାର୍ଗେଟ କରାଯାଇଥିଲା, ଯଦିଓ କୌଣସି ପ୍ରକାର ଏଥିରେ ସଫଳ ହୋଇପାରିନି ଇରାନ। ଏବଂ ଏଥିରେ କିନ୍ତୁ କୁହାଯାଉଛି ଯେ ଏବେ ସମ୍ପୂର୍ଣ୍ଣ ଭାବରେ ଅକାମୀ ହୋଇଯାଇଛି ଆବ୍ରାହମ ଲିଙ୍କନ। କିନ୍ତୁ ଇଏ ଦୁଇ ପକ୍ଷରୁ ଯେତେବେଳେ ଏଭଳି ଗୋଟେ ଦାବି କରାଯାଉଛି, ଇରାନର ଏ ଦାବି ଏବଂ ଅନ୍ୟପଟେ ଆମେରିକାର ଏହା ଦାବିକୁ ଖଣ୍ଡନ କରାଯିବା, ଏ ପରବର୍ତ୍ତୀ ସମୟରେ ଆଉ ଟିକେ ଚିତ୍ର ତ ସ୍ପଷ୍ଟ ହେବ। କିନ୍ତୁ ଆମେରିକାର ସେନାର ଗୋଟିଏ ପଟେ ବାୟୁସେନାକୁ ମଧ୍ୟ ଅନେକ ସମୟରେ ଟାର୍ଗେଟ କରାଯାଇଛି, ବିଭିନ୍ନ ବେସ୍କୁ ମଧ୍ୟ ଇରାନ ଟାର୍ଗେଟ କରୁଛି। ଇରାନ ଏବେ ସମ୍ପୂର୍ଣ୍ଣ ଭାବରେ ଆଟାକିଂ ମୋଡରେ ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଏବେ ଆମେ ଦେଖୁଛନ୍ତି ଯେ ୟୁଏସ୍କୁ ଗୋଟେ ବଡ଼ ଝଟକା କୁହାଯାଉଛି ଲାଗିଛି, କାହିଁକି ନା ଆଟାକ୍ ପରେ ଆଟାକ୍ ଇରାନ ଜାରି ରଖିଛି। କେତେବେଳେ ବିଭିନ୍ନ ବେସ୍କୁ ଟାର୍ଗେଟ କରୁଛି ତ କେତେବେଳେ ମୁତୟନ ହୋଇଥିବା ସେ ଜାହାଜକୁ ମଧ୍ୟ ଟାର୍ଗେଟ କରୁଛି। ତେଣୁ ଆବ୍ରାହମ ଲିଙ୍କନ ଏବେ ସୁରକ୍ଷିତ ଥିବା ଆମେରିକା କହୁଛି, ପ୍ରକୃତରେ କ'ଣ ଘଟିଛି?
ବର୍ତ୍ତମାନ ଆଇଆରଜିସି ଅର୍ଥାତ୍ ଇରାନ ସେନା ପକ୍ଷରୁ ଇଏ ବଡ଼ ଦାବି କରାହଉଛି, ଯୋଉ ଆମେରିକାର ଯୋଉ ଆବ୍ରାହମ ଲିଙ୍କନ ଅଛି, ୟୁଏସଏସ୍ ଆବ୍ରାହମ ଲିଙ୍କନ, ଯାହାକି ନିମିଜ କ୍ଲାସର, ଇଏ ହେଉଛି ବିମାନବାହୀ ଯୁଦ୍ଧ ଜାହାଜ। ୟା ଦେହରୁ ହିଁ ରକେଟ ଉଡ଼ାଣ ଭରୁଛି, ମିସାଇଲ ମାଡ଼ ହେଉଛି ଇରାନ ଉପରେ। ତେଣୁ ବର୍ତ୍ତମାନ ସେଇ ବିମାନବାହୀ ଯୁଦ୍ଧ ଜାହାଜ ଯାହାକି ୟୁଏସଏସ୍ ଆବ୍ରାହମ ଲିଙ୍କନ, ତାକୁ ବର୍ତ୍ତମାନ ଇରାନ ସେନା ଟାର୍ଗେଟ କରିଛି ଆଉ ଟାର୍ଗେଟ କରିକି କ୍ଷତି ପହଞ୍ଚାଇଛି, ଏପରିକି ଅକାମୀ କରିଦେଇଥିବା କଥା ଇରାନ ଦାବି କରୁଛି। ତ ଇରାନର ଦାବି ପରେ ବର୍ତ୍ତମାନ ଆମେରିକା ସଙ୍ଗେ ସଙ୍ଗେ ଟ୍ୱିଟ୍ କରିଛି ଆଉ ଆମେରିକାର ଯୋଉ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ଅଛି, ଇଏ ହେଉଛି ତା ଟ୍ୱିଟ୍ ଆପଣଙ୍କ ସାମ୍ନାରେ ମୁଁ ରଖିଛି। ଇଏ ହେଉଛି ସେ ଟ୍ୱିଟ୍। ସେ ଟ୍ୱିଟ୍ ମାଧ୍ୟମରେ ସେ ସୂଚନା ଦେଇଛି ଯେ ଏଇ ଯୋଉ ଷ୍ଟ୍ରାଇକ୍ ଗ୍ରୁପ୍, ଇଏ ବର୍ତ୍ତମାନ ଏବେ ବି ଆମକୁ ଅପରେସନ ଏପିକ୍ ଫ୍ୟୁରିରେ ଆମକୁ ସହାୟତା କରୁଛି, ଅର୍ଥାତ୍ ଇଏ ବର୍ତ୍ତମାନ ଏବେ ବି ଅପରେସନାଲାଇଜ ଅଛି, କାମ କରୁଛି, କାର୍ଯ୍ୟକ୍ଷମ ଅଛି। ତେଣୁ ବର୍ତ୍ତମାନ ୟାର କୌଣସି ବି କିଛି ଅସୁବିଧା ହେଇନାହିଁ। ଇଏ ଟ୍ୱିଟ୍ ସହିତ ଚାରୋଟି ଫଟୋ ମଧ୍ୟ ସେୟାର କରାଯାଇଛି। ସେ ଫଟୋ ମୁଁ ଗୋଟେ ପରେ ଗୋଟେ ଦେଖାଉଛି। ଇଏ ହେଉଛି ଦ୍ୱିତୀୟ ଫଟୋ ଯେ କେମିତି ଯୁଦ୍ଧ ମାନେ ଫାଇଟର ଜେଟ୍ ଗୁଡ଼ିକ ରେଡି ଅଛି ଉଡ଼ାଣ ଭରିବା ପାଇଁ। ଇଏ ହେଉଛି ଗୋଟେ ଫଟୋ ସେୟାର କରାଯାଇଛି। ଇଏ ଗୋଟେ ଫଟୋ ଯୋଉଥିରେ କି ମିସାଇଲ ଫାୟାର ହବାର ମଧ୍ୟ ଇଏ ଫଟୋକୁ ବର୍ତ୍ତମାନ ରେଡି କରି ସେମାନେ ଦେଖେଇଛନ୍ତି। ଆଉ ହେଉଛି ଇଏ ପୁରା ବିମାନବାହୀ ଯୁଦ୍ଧ ଜାହାଜର ପୁରା ଓଭରଅଲ୍ ଫଟୋକୁ ବି ସେମାନେ ଗୋଟେ ଟ୍ୱିଟରରେ ଏଇ ଫଟୋ ମାଧ୍ୟମରେ ସେମାନେ ଛାଡ଼ିଛନ୍ତି। କିନ୍ତୁ ଏଠି ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଇଏ ଫଟୋ ଏବେର ନା ପୂର୍ବର। ଯେହେତୁ ବର୍ତ୍ତମାନ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ନିଜେ ଟ୍ୱିଟ୍ କରିଛି, ତେଣୁ ଅନେକ ବିଶ୍ୱର ଅନେକ ଇଏ ଅଛନ୍ତି ଯେଉଁମାନେ କି ବିଶ୍ୱାସ କରୁଛନ୍ତି ଯେ ହୁଏତ ୟାକୁ କ୍ଷତି ପହଞ୍ଚି ନାହିଁ। ତେଣୁ ବର୍ତ୍ତମାନ ସେଇଥିପାଇଁ ଯେତେବେଳେ ଇରାନ ଅଭିଯୋଗ କଲା, ସଙ୍ଗେ ସଙ୍ଗେ ଏ କଥାକୁ ଖଣ୍ଡନ ବି ହେଇଗଲା, କାହିଁକିନା ଏ ଫଟୋ ନିଜେ ଆମେରିକା ସେୟାର କରିଛି। ଆଉ ଇଏ ହେଉଛି ସେଇ ଆମେରିକାର ହେଉଛି ୟୁଏସ୍ ଆବ୍ରାହମ ଲିଙ୍କନ, ଯେଉଁଠୁ କି ଏଇଠୁ ଦେଖିପାରୁଛନ୍ତି କେତେ ସାରା ବିମାନ ଭିତରେ ଭର୍ତ୍ତି ହେଇକି ଅଛି। ତ ୟାର କାମ କ'ଣ? ଏଠୁ ବିଭିନ୍ନ ପ୍ରକାର ଟର୍ପିଡୋଠୁ ଆରମ୍ଭ କରିକି ମିସାଇଲ, ଫାଇଟର ଜେଟ୍ ୟା ଦେହରେ ମୁତୟନ ଅଛି। ତେଣୁ ୟା ଦେହରୁ ହିଁ ବିମାନ ଉଡ଼ାଣ ଭରିଥାଏ ମିସାଇଲ ସାଙ୍ଗରେ ନେଇକି, ଆଉ ସେ ଯୁଦ୍ଧ ବିମାନ ଗୁଡ଼ିକ ଆକାଶ ମାର୍ଗକୁ ଗଲା ପରେ ମିସାଇଲ ଛାଡ଼ନ୍ତି ଏବଂ ଯାହାକି ଇରାନ ମାଟିରେ ପଡ଼ିଲା ପରେ ଧ୍ୱଂସର ଲୀଳା ଚାଲିଛି। ତ ବର୍ତ୍ତମାନ ୟାକୁ ଯେତେବେଳେ ଟାର୍ଗେଟ କରିଥିବା କଥା ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ଆମେରିକା ପକ୍ଷରୁ ଏ କଥାକୁ ଖଣ୍ଡନ କରାଗଲା ଯେ ୟାର କୌଣସି କ୍ଷତି ହୋଇନାହିଁ। ଟ୍ୱିଟ୍ ମୁଁ ଦେଖାଉଥିଲି ଯେ କେମିତି ଇଏ ଏବେ ବି କାର୍ଯ୍ୟକ୍ଷମ ଅଛି, ବର୍ତ୍ତମାନ ବି ସେବା ଯୋଗାଉଛି। ଆମେରିକାର ଯୋଉ ଅପରେସନ ଏପିକ୍ ଫ୍ୟୁରି ଅଛି, ସେଥିରେ ସେ ସହାୟତା ଦେଉଛି। ଇଏ ଗଲା ପ୍ରଥମ କଥା। କିନ୍ତୁ ତା ଭିତରେ ବି ଆଉ ଏକ ଖବର ଆସୁଛି, ଯାହା ଇରାନ ମିଡିଆ ପକ୍ଷରୁ ସୂଚନା ଦିଆଯାଉଛି, ଅର୍ଥାତ୍ ଇରାନ ହିଁ ଏ ଖବରକୁ ପ୍ରକାଶ କରିଛି ଯେ ବର୍ତ୍ତମାନ ଆମେରିକା ଯୋଉ ଅର୍ମଡା ପଠେଇଥିଲା, ଯୋଉ ଅର୍ମଡା ଥିଲା ହେଉଛି ଆରବିଆନ ସାଗରରେ, ବର୍ତ୍ତମାନ ସେ ତାକୁ ପଛଘୁଞ୍ଚା ଦେଇଛି। ଇଏ ବର୍ତ୍ତମାନ ଘୁଞ୍ଚେଇକି ବର୍ତ୍ତମାନ ରେଡ୍ ସି ଅଭିମୁଖେ ନେଉଛି। ଆମେରିକା ଏ ରେଡ୍ ସି କୁ ନେବାର ନିଜ ଆଡୁ ଦାବି ରଖୁଛି ଆଉ ନିଜ ଆଡୁ ସଫେଇ ଦଉଛି ଯେ ବର୍ତ୍ତମାନ ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି, ତେଣୁ ରେଡ୍ ସି ଆଡୁ ଯେମିତି ସବୁ ଜାହାଜ ଯାଇପାରିବ ଆଉ ସେ ଜାହାଜ ଗୁଡ଼ିକୁ ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଠାରୁ ବଞ୍ଚିବା ପାଇଁ ବର୍ତ୍ତମାନ ଆମେ ୟାକୁ ସିଫ୍ଟ କରୁଛୁ ଆଉ ସିଫ୍ଟ କରିକି ରେଡ୍ ସି ଆଡକୁ ନଉଛୁ। ଏକଥା ଇରାନ ମିଡିଆ ପକ୍ଷରୁ କୁହାଯାଇଛି। କିନ୍ତୁ ଆମେରିକା ବର୍ତ୍ତମାନ ଏଯାଏଁ କୌଣସି ସୂଚନା ଦେଇନାହିଁ ଯେ ଯୋଉ ଆର୍ମାଡା ଆଉ ଯୋଉ ଆବ୍ରାହାମ ଲିଙ୍କନ ବର୍ତ୍ତମାନ ଇରାନରୁ 340 କିଲୋମିଟର ଦୂରରେ, ଯାହାକି ଓମାନ ଉପସାଗର ପାଖରେ ଥିଲା, ତାକୁ ଘୁଞ୍ଚା ଯାଉଛି କି ନାହିଁ। କିନ୍ତୁ କେବଳ ଏତିକି ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ତାଙ୍କର ୟୁଏସ୍ଏସ୍ ର ଯୋଉ ଆବ୍ରାହାମ ଲିଙ୍କନ ଇଏ ସୁରକ୍ଷିତ ଅଛି, ଅପରେସନାଲାଇଜ ଅଛି, କାର୍ଯ୍ୟକ୍ଷମ ଅଛି। ତେଣୁ ଇରାନ ସେନା ଯାହା ଦାବି କରୁଛି ତାହା ମିଥ୍ୟା ବୋଲି ଇଏ ପ୍ରମାଣିତ ହୋଇଛି। କିନ୍ତୁ ବାରମ୍ବାର ଇରାନ ଟାର୍ଗେଟରେ ରଖିଛି ଏଇ ଆବ୍ରାହାମ ଲିଙ୍କନକୁ। ଯଦି ୟାକୁ ସିଏ ବୁଡ଼ିବାରେ ସଫଳ ହେଇଯିବ, ତେବେ ଆମେରିକାର କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ସହିତ ଆମେରିକାକୁ ରଗେଇବା ପାଇଁ ଆଉ ଆମେରିକାକୁ ବଡ଼ କ୍ଷତି ପହଞ୍ଚାଇବାରେ ଇରାନ ସଫଳ ହେଇଯିବ। ତେଣୁ ବର୍ତ୍ତମାନ ଇରାନ ବିଭିନ୍ନ ପ୍ରକାର ପ୍ରଣାଳୀ ଆପଣାଉଛି, ଆଡଭାନ୍ସ ମିସାଇଲ ସିଷ୍ଟମକୁ ରେଡି କରୁଛି ୟାକୁ ହିଟ୍ କରିବା ପାଇଁ, ୟାକୁ ଟାର୍ଗେଟ କରିକି ୟାକୁ ପାଣିରେ ବୁଡ଼ିବା ପାଇଁ। ଆଉ ଯଦି ଇଏ ବିମାନବାହୀ ଯୁଦ୍ଧ ଜାହାଜ ପାଣିରେ ବୁଡୁଛି, ଇଏ ଇତିହାସରେ କହିବା ଯେ ସବୁଠୁ ବଡ଼ ଗୋଟେ ବ୍ଲଣ୍ଡର ହବ, କାହିଁକି ନା ଏତେ ବଡ଼ ବିମାନବାହୀ ଜାହାଜ ପାଣିରେ ବୁଡ଼ିବା, ସେ ବି ଆମେରିକାର ନିମିଜ କ୍ଲାସର, ଇଏ ଆମେରିକା ପାଇଁ ଗୋଟେ ବହୁତ ବଡ଼ ବେଇଜ୍ଜତି ହେବ ବିଶ୍ୱ ସ୍ତରରେ। ତେଣୁ ଯୋଉଥିପାଇଁ କି ଆମେରିକା କେବେ ବି ଚାହିଁବନି ୟାକୁ ସୁରକ୍ଷା ଦେବା ପାଇଁ ଆମେରିକା ସବୁ ପ୍ରକାର ପାୱାର ଦେଇଦେବ, କାରଣ ୟା ଦ୍ୱାରା ହିଁ ଆମେରିକାକୁ ବଳ ମିଳୁଛି ଇରାନ ଉପରେ ଅଧିକରୁ ଅଧିକ ଆକ୍ରମଣ କରିବା ପାଇଁ। ଯଦି ଇଏ ନ ରହିଲା, ପରବର୍ତ୍ତୀ ସମୟରେ ଇଏ ଆମେରିକା ପାଇଁ ଗୋଟେ ବିଶ୍ୱ ସ୍ତରରେ ହିଁ ଗୋଟେ ନିନ୍ଦା ଆଉ ହାସ୍ୟାସ୍ପଦ ପାଲଟିଯିବ ଆମେରିକା। ତେଣୁ ୟାକୁ ନେଇକି ଯେତେବେଳେ କୌଣସି ବି ଦାବି କରୁଛି ହେଉଛି ଆମେରିକା ସେନା, ସଙ୍ଗେ ସଙ୍ଗେ ଆମେରିକା ପକ୍ଷରୁ ଫଟୋ ଭିଡିଓ ମାଧ୍ୟମରେ ଜାରି କରାଯାଉଛି, ସୂଚନା ଦିଆଯାଉଛି କେମିତି ଇଏ ସୁରକ୍ଷିତ ଅଛି। ତେଣୁ ଇଏ ଥିଲା ପୁରା ଖବର ଯେ କେମିତି ଇରାନ ସେନା ଗତକାଲି ଦାବି କରିଥିଲା ଯେ ଆଡଭାନ୍ସ ବାଲାଷ୍ଟିକ ମିସାଇଲ ୟା ଉପରକୁ ଛାଡ଼ିଥିଲା, କିନ୍ତୁ ତାପରେ ସଙ୍ଗେ ସଙ୍ଗେ ଆମେରିକା ପକ୍ଷରୁ ଆମେରିକାର ଯୋଉ ୟୁଏସ୍ ର ଯୋଉ ସେଣ୍ଟ୍ରାଲ କମାଣ୍ଡ ଅଛି, ସେ ସାମ୍ନାକୁ ଆସିକି ଟ୍ୱିଟ୍ କରି ଫଟୋ ମାଧ୍ୟମରେ ସୂଚନା ଦେଇଛି ଯେ ଇଏ ଏବେ ବି କାର୍ଯ୍ୟକ୍ଷମ ଅଛି ଆଉ ଆମେରିକାର ଯୋଉ ଅପରେସନ ଏପିକ୍ ଫ୍ୟୁରି ଅଛି ତାକୁ ସହାୟତା ଦଉଛି।
ଠିକ ଅଛି, କିନ୍ତୁ ଏଥିରେ ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ ଆମେରିକୀୟ ନୌସେନା ପଛକୁ ହଟିନାହିଁ। ଅନ୍ୟପଟେ ଇରାନ ମଧ୍ୟ ଦାବି କରୁଛି ବା ଆଇଆରଜିସି ପକ୍ଷରୁ କୁହାଯାଉଛି ଯେ ଗୋଟେ ଯେତେବେଳେ ପଛକୁ ହଟୁଛି ଆମେରିକୀୟ ନୌସେନା, କିନ୍ତୁ ସେହିପରି ଭାବରେ ନୌସେନା କେବଳ ନୁହେଁ, ବାୟୁସେନାକୁ ମଧ୍ୟ ଟାର୍ଗେଟ କରାଯାଉଥିବା।